ଚାରିଆଡ଼େ ଯାହା ଖବର ମିଳୁଛି, ଅଜିତଙ୍କ ସ୍ତ୍ରୀ ଜଣେ ଉଚ୍ଚ ଶିକ୍ଷିତା, ଜଣେ ଭଦ୍ର ମହିଳା। ସଂଗଠନ ବି ତାଙ୍କର ସ୍ୱାମୀଙ୍କ ସହିତ ସହଯୋଗ ଥିଲା ଏବଂ ବ୍ୟବସାୟ କ୍ଷେତ୍ରରେ ବି ସହଯୋଗ ଅଛି। ରାଜନୀତିକ ଆସିଲେ ମୁଁ ତାଙ୍କ ସହିତ ସାକ୍ଷାତ କରି ଦେଖିଲେ ଖୁବ୍ ବଢ଼ିଆ ହେବ, କିନ୍ତୁ ତାଙ୍କ ଉପରେ ନିର୍ଭର କରୁଛି। ସେ ଯଦି ଠିଆ ହେବେ ତାହେଲେ କଂଗ୍ରେସ କର୍ମୀମାନେ ପ୍ରତିଜ୍ଞା କରିଛନ୍ତି ହାତରୁ ଖର୍ଚ୍ଚ କରି ସମସ୍ତେ ଯାଇକି ସାହାଯ୍ୟ କରିବେ। ସମସ୍ତେ ତାଙ୍କୁ ପ୍ରସ୍ତାବ ମଧ୍ୟ ଦେଉଛନ୍ତି, ଆମେ ଆମ ହାତରୁ ପଇସା ଖର୍ଚ୍ଚ କରିକି ଆପଣଙ୍କୁ ଜିତେଇବୁ। ବହୁ ଲୋକ ଯାଇ ତାଙ୍କୁ ପ୍ରସ୍ତାବ ଦେଲେଣି। ମୋତେ ବି ଆସିକି ଶହ ଶହ ଆକାରରେ ପିପିଲି ଡେଲାଙ୍ଗର ଝିଅମାନେ, ପୁଅମାନେ, ଭାଇମାନେ, ଭଉଣୀମାନେ ସମସ୍ତେ ଅନୁରୋଧ କରୁଛନ୍ତି ଆପଣ ଚାପ ପକାନ୍ତୁ। ତେଣୁ ତାଙ୍କ ପରିବାର, ତାଙ୍କ ସ୍ତ୍ରୀଙ୍କ ଉପରେ ନିର୍ଭର କରୁଛି ଠିଆ ହେବା ନ ହେବା।